କଟକ ଜିଲ୍ଲା ନିଆଳି ବ୍ଲକ ରାଣୀଗୋଳା ସେବା ସମବାୟ ସମିତି ଅଧୀନରେ ଯାଉଥିବା କସରଦା ପଞ୍ଚାୟତର ବର୍ତ୍ତମାନ ଆମେ କସରଦା ଫାଣ୍ଡି ଛକରେ ଅଛୁ। କସରଦା ଫାଣ୍ଡି ଛକରେ ଆପଣମାନଙ୍କୁ କହିବି, ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଚାଷୀମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି। ଶହ ଶହ ବସ୍ତା ଧାନ ଆଣି ରଖି ପ୍ରତିବାଦ କରିବା ସହ ନିଜ କଷ୍ଟ ଅର୍ଜିତ ଧାନକୁ କିଭଳି ଭାବରେ ପେଟ୍ରୋଲ ପକାଇ ନିଆଁ ଲଗାଉଛନ୍ତି। ଏ ଯାହା ବର୍ତ୍ତମାନ ପାଇଁ ଦୃଶ୍ୟ, ଏଠି ଗୋଟେ ଭୟଙ୍କର ଦୃଶ୍ୟ। ସାରା କଟକ ଜିଲ୍ଲାରେ ବର୍ତ୍ତମାନ ସମସ୍ତ ମଣ୍ଡି ଖୋଲି ଯାଇଥିବା ପ୍ରାୟ ସରିଯାଇଛି, କିନ୍ତୁ କଟକ ଜିଲ୍ଲା ରାଣୀଗୋଳା ସେବା ସମବାୟ ସମିତି ସବୁ ବର୍ଷ ପ୍ରତିବର୍ଷ ବର୍ଷ ଚର୍ଚ୍ଚାରେ ରହି ଆସିଥାଏ। କେତେବେଳେ ମଣ୍ଡିରେ ଧାନ ଦେବାକୁ ନେଇ ଚର୍ଚ୍ଚାରେ ରହିଥାଏ ତ କେତେବେଳେ କର୍ମଚାରୀଙ୍କୁ ନେଇ ଚର୍ଚ୍ଚାରେ ରହିଥାଏ, ଆଉ କେତେବେଳେ ରାଜନୀତିକରଣ କରାଯାଇ ମଧ୍ୟ ଚର୍ଚ୍ଚାରେ ରହିଥାଏ। ଚଳିତ ବର୍ଷ ମଧ୍ୟ ପୁଣି ଚର୍ଚ୍ଚାରେ ଆସିଛି ଯେ ଏ ବର୍ଷ ମଧ୍ୟ କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ ମଣ୍ଡିରେ ତାଲା ପଡ଼ିଛି, ତା ମଧ୍ୟ ତାଲା ଫିଟିଥିଲା। ଚାଷୀମାନଙ୍କର ଗୋଟେ ଆଶା ଆଶଙ୍କା ଥିଲା ଯେ ଖୁବ୍ ଶୀଘ୍ର ଆମେ ଧାନ ଦେଇପାରିବୁ ବୋଲି, କିନ୍ତୁ ବର୍ତ୍ତମାନ ବଡ଼ ସମସ୍ୟା, କାଲି ଯାହା ସରକାରୀ ଭାବରେ ଘୋଷଣା କରାଯାଇଥିଲା ଯେ ଆମେ ଧାନ ଦେଇଦେବୁ, ଆଜି ମଣ୍ଡି ଖୋଲିବ, ମଣ୍ଡି ନେବା ପାଇଁ ଧାନ ମଧ୍ୟ ଗାଡ଼ିରେ ଲୋଡ଼ ହୋଇଥିଲା, କିନ୍ତୁ ହଠାତ୍ ରାତିରେ ଘୋଷଣା କରାଗଲା ଯେ ମଣ୍ଡି ଖୋଲିପାରିବ ନାହିଁ। ଏହାକୁ ନେଇ ଚାଷୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଏ ନେଇ କ'ଣ କହୁଛନ୍ତି ଚାଷୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, କସରଦା ଗ୍ରାମ, ଜ୍ୟୋତିରଞ୍ଜନ ମହାପାତ୍ର। ଏଠି 2 ବର୍ଷ ହେଲା କସରଦାରେ ମଣ୍ଡି ଖୋଲିଥିଲା। ଏବେ ବି ସୁଦ୍ଧା ରାଜନୀତିକରଣ ହେଉଛି। କଲେକ୍ଟର ବି ଆମକୁ ଅର୍ଡ଼ର ଦେଇଛନ୍ତି। କାଲି ସେ ଫାଇନାଲ୍ ହେବାର ଥିଲା। 6 ତାରିଖର ଟୋକନ, ପ୍ରଥମ ଟୋକନ ଲୋକ ଦେଇପାରିଲେନି। ଏମିତି ସମୟ ଗଡ଼ି ଯାଉଛି, ଆଉ ଲୋକ ଦେଇପାରିବେ ନାହିଁ। ତେଣୁକରି
6 ତାରିଖରୁ ଯେଉଁ ମଣ୍ଡି ହେବା କଥା, ବର୍ତ୍ତମାନ 24 ତାରିଖ ଆସି 23 ତାରିଖ, 24 ତାରିଖ ହେଲାଣି। ତ 20 ଦିନରେ ପାଖାପାଖି ସପ୍ତାହକୁ ଦୁଇଥର ଗଲେ ବି ହାରାହାରି 6 ଥର ଧାନ ଉଠିବା କଥା। ଯେଉଁ ଚାଷୀମାନେ ରହିଗଲେ, ସେମାନେ ଧାନ କ'ଣ କରିବେ?
ଧାନ ଆଉ କ'ଣ କରିବେ? ଧାନ ତ ରାଜା ନିଆଁ ଲଗାଉଛନ୍ତି, ଆଉ କ'ଣ କରିବେ?
ଯଦି ପ୍ରଶାସନ ନ ଶୁଣେ, ଆପଣଙ୍କର ଆଗାମୀ ଚିନ୍ତାଧାରା ବା ଆଗାମୀ
ଆନ୍ଦୋଳନ ହେବ ଆଉ କଲେକ୍ଟର ମହାଶୟ ଏଠିକି ଆସିବେ।
ଯେ ନ ଆସିପାରନ୍ତି, ଆନ୍ଦୋଳନ।
ନ ଆସିପାରିବେ ଯଦି ଆନ୍ଦୋଳନ ହେବ।
ଯାହା କହୁଥିଲେ ଚାଷୀ, ଆଉ ଜଣଙ୍କ ଚାଷୀଙ୍କ ପ୍ରତିକ୍ରିୟା ନେବା, ସେ ବି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆପଣ ଟିକେ ପରିଚୟ ଦିଅନ୍ତୁ।
ସୁଶାନ୍ତ କୁମାର ସାହୁ, କସରଦା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ସମସ୍ୟା ଆଜି, କାହିଁକି ରାଜରାସ୍ତାରେ ଚାଷୀ ଆସି ପହଞ୍ଚି?
ରାଜରାସ୍ତାରେ ଚାଷୀ ବର୍ଷା ହେବ ଯୋଗୁଁ ଧାନ ଯାହା କ୍ଷତିପୂରଣ ହେଲା ବିଲରେ, ଯାହା ଯେମିତି ଅମଳ କରିକି ଆଣିକି ଆସିଲୁ। ତାପରେ ମଣ୍ଡିରେ ଆଜିକି 6 ତାରିଖ ଟୋକନ ଆସିଲେ ଧାନ ଦିଆହେବ ଦିଆହେବ ବୋଲି ହେଉନାହିଁ। ଆମର କାଲି ବେଳ ଗୁଡ଼େ ଆସିକି ଟୋକନ ପହଞ୍ଚିଲା ଧାନ ଦେବ ବୋଲି ମଣ୍ଡିରେ କସରଦା ପଞ୍ଚାୟତରେ। କିନ୍ତୁ କସରଦା ପଞ୍ଚାୟତରେ କାଲି ଫେର ରାତି 8ଟାରେ କହୁନ୍ ଯେ ଆଉ ଧାନ କସରଦା ପଞ୍ଚାୟତ ଦେଇ ହେବନି। ତେଣୁକରି ଆମର କସରଦା ମଣ୍ଡିରେ ଧାନ ଦିଆହେବ, ନଦେଲେ ଆମେ ଆନ୍ଦୋଳନ କରିବୁ, ଆତ୍ମହତ୍ୟା କରିବୁ।
ଯାହା ଶୁଣୁଥିଲେ ଚାଷୀମାନଙ୍କ ପ୍ରତିକ୍ରିୟା, ବର୍ତ୍ତମାନ ପାଇଁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ଆମେ ବର୍ତ୍ତମାନ ପାଇଁ ଦେଖିଛୁ, ଆଗକୁ ମଧ୍ୟ ଏ ଘଟଣା ଆହୁରି ଉଗ୍ର ରୂପ ନେଇପାରେ ଯଦି ପ୍ରଶାସନ ଏଇଠି ସମାଧାନ ନ କରେ। ଆଗ ଆଉ ଯେତେ ସମୟ ବିଳମ୍ବ ହେବ, ପରିସ୍ଥିତି ଭୟାବହ ହେବ। ନିଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, NT news.